ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଦୁଇ ଜଣ ବାଇକ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ପୋଲ ତଳକୁ ବାଇକ୍ ଖସି ପଡ଼ିଥିଲା। ତେବେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଅଣାଯାଇଛି। ମୃତକ ଜଣକ ହେଲେ ଖଡ଼ିଆଳ ଥାନା ବଡ଼ଦେଉଲ ଗାଁର ଯୋଗୀନ୍ଦ୍ର ମାଝୀ। ଯୋଗୀନ୍ଦ୍ର ମଲ୍ଲିକଦୋର ନିଜ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସି ନିଜ ଘରକୁ ଫେରୁଥିବା ବେଳେ ତୁରେକେଲା ମହଖଣ୍ଡ ଗାଁ ମଝିପୋଲ ନିକଟରେ ଦୁର୍ଘଟଣା ଘଟିଥିଲା। ତୁରେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୋଗୀନ୍ଦ୍ରଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଆରମ୍ଭ କରିଛି।
କାଣା କି ଜୋର?
ଦେବାନନ୍ଦ ମାଝୀ।
ହେଁ?
ଦେବାନନ୍ଦ ମାଝୀ।
କାଣା ହେଇଛି ଘଟଣା?
ଏଇଟା ଗାଡ଼ି ଆକ୍ସିଡେଣ୍ଟ କରିଥିଲା ମୋର ନାନୀ ସାର୍। ମୋତେ ଫୋନ୍ କଲା 7 ବଜେ ଆଡ଼େ, ତ ତୋର ଭେନର ତୋର ଭାଇ ଆକ୍ସିଡେଣ୍ଟ ହେଇଗଲା ବୋଲିକି କହିଲା। ତ ଆମେ 7:30 ବଜେ ଆଡ଼େ ପହଞ୍ଚନୁ ସାର୍ ସେନକେ।
ଦେଖିଲ କେନ୍ତା ହେଇକି ପଡ଼ିଥିଲା?
ଏଇଟା ଫଟୋ ଉଠାଇ କରି ରଖିଛୁ ସାର୍। ସେ ହିସାବରେ ଏକା ପଡ଼ିଥିଲା ସାର୍। ଆରୁ ଆମର ଏଟା ମୋର ବଡ଼ ଝିର୍, 3 ନମ୍ବର ମୋର ଝିର ପିଲା ସାର୍।
ଆଚ୍ଛା, ଇ କେନ୍ ଗାଁର, କାଁ କାମ କର?
ବଡ଼ଦୁହେଲର ସାର୍। ଆରୁ ଖଡ଼ିଆର ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସିକ୍ୟୁରିଟି କାମ କରୁଥିଲା ସାର୍।
କେନ୍ କି ଯାଇଥିଲା ଇ?
ଏଇଟା ମଲ୍ଲିକ ଦୋର ଯାଇଥିଲା ସାର୍, ଆରୁ ମଲ୍ଲିକ ଦୋରରୁ ଫେରୁଥିଲା।
ଆରୁ ଆକ୍ସିଡେଣ୍ଟ ହେଲା?
ହଁ, ଆକ୍ସିଡେଣ୍ଟ ହେଲା ସାର୍, ମଖଡ଼ ପାଖେ ସାର୍।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।